ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାରେ ସାମାଜିକ ବାସନ୍ଦ ଏକ ବ୍ୟାଧି ଭଳି ମାଡ଼ି ଚାଲିଛି। କେଉଁଠି ଅନ୍ୟ ଜାତିରେ ବିବାହକୁ ନେଇ ବାସନ୍ଦ ତ ଆଉ କେଉଁଠି ରାଜନୈତିକ ଉଦ୍ଦେଶ୍ୟ ରଖି ସାମାଜିକ ବାସନ୍ଦ। ଗତ 2 ମାସ ଭିତରେ ଜିଲ୍ଲାରେ ସାମାଜିକ ବାସନ୍ଦ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ପୁଣି ଦିଗପହଣ୍ଡି ଥାନା ମଉଳାଭଞ୍ଜାରୁ ଆସିଛି ଆଉ ଏକ ଅଭିଯୋଗ। ଅନ୍ୟ ଜାତିରେ ବିବାହ କରିବାରୁ ଜଣେ ମହିଳାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି।
ବର୍ତ୍ତମାନର ଆଧୁନିକ ଯୁଗରେ ବି ଗଞ୍ଜାମ ଜିଲ୍ଲାରେ ରାଜ କରୁଛି ସାମାଜିକ ବାସନ୍ଦ। ଗତ 2 ମାସ ଭିତରେ ଗଞ୍ଜାମ ଜିଲ୍ଲାରେ ପ୍ରାୟ 10ରୁ ଅଧିକ ସାମାଜିକ ବାସନ୍ଦ ଘଟଣା ସାମ୍ନାକୁ ଆସିଲାଣି। ଆଜି ପୁଣି ଯୋଡ଼ି ହୋଇଯାଇଛି ଦିଗପହଣ୍ଡି ଥାନା ମଉଳାଭଞ୍ଜା ଗାଁର ରୋଜାଲିନଙ୍କ ଅଭିଯୋଗ। 2 ବର୍ଷ ତଳେ ଅନ୍ୟ ଜାତିରେ ବିବାହ କରିଥିବା କାଳୁଚରଣ ବେହେରାଙ୍କ ଝିଅ ରୋଜାଲିନଙ୍କୁ ଗାଁରୁ ବାସନ୍ଦ କରାଯାଇଥିବା ସେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷର ପଞ୍ଚାୟତ ନିର୍ବାଚନରେ ରୋଜାଲିନ ମଉଳାଭଞ୍ଜା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ। ପ୍ରଚାର ସମୟରେ ବାପଘରକୁ ଯାଇଥିବା ବେଳେ ତାଙ୍କ କୂଳ ସମାଜ ପରିବାରକୁ ବାସନ୍ଦ କରିଥିବା ଜାଣିବାକୁ ପାଇଥିଲେ। ଦିଗପହଣ୍ଡି ଥାନାରେ ଅଭିଯୋଗ ପରେ ବି ଆପୋଷ ସମାଧାନ ହୋଇନପାରିବାରୁ କଥା ପହଞ୍ଚିଛି ଏସ୍ପିଙ୍କ ନିକଟରେ।
କି ମୁଁ ଅଦର କାଷ୍ଟରେ ମ୍ୟାରେଜ୍ କରିଛି ଆଉ ମୁଁ ଆମ ମଉଳାଭଣଜା ପଞ୍ଚାୟତ ପାଇଁ ସରପଞ୍ଚରେ ଠିଆ ହେଇଥିଲି, ତ ମୁଁ ଏବେ ହାରିଗଲି। କିନ୍ତୁ ମୋ ବାବା ମମିଙ୍କୁ ବାସନ୍ଦ କରିଦେଇଛନ୍ତି କୂଳରୁ। ଗାଁ ଲୋକ ମୋ ସାଙ୍ଗରେ ସପୋର୍ଟ କରୁଥିଲେ, ମୋ ସାଙ୍ଗରେ କୋଅପରେଟ୍ କରୁଥିଲେ, ପ୍ରଚାର ଟାଇମ୍ରେ ବୁଲୁଥିଲେ, କିନ୍ତୁ ମୁଁ ହାରିଗଲା ପରେ ଏସବୁ ମାନେ ଏଇ ଯେଉଁ ବାସନ୍ଦ କରିଛନ୍ତି। ଭୋଟ ଦିନ କେବଳ ଘରକୁ ଯାଇଥିଲି ଆଉ ସେଇ ମ୍ୟାଟରକୁ ନେଇକି ହିଁ ସେମାନେ ଇସ୍ୟୁ କରିଛନ୍ତି।
ହେଲେ ଆମ କେଷ୍ଟରେ କହିଲେ, ତମ ଝିଅ ଅଦର କେଷ୍ଟରେ ମ୍ୟାରେଜ୍ ହେଇଛି, ତମ ଝିଅ ତମ ଘରକୁ କାହିଁକି ଆସିଥିଲା? ମୁଁ କହିଲି କାଗଜପତ୍ର ମୋ ପାଖରେ ଅଛି, କାଗଜପତ୍ର ନେବାକୁ ଆସିଥିଲା। ନା, ସିଏ ତମ ଘରକୁ ଆସିଥିଲା ବୋଲି ମୁଁ ଇଲେକ୍ସନ୍ ସରିଲା ପରେ, ଜିତାର ଡିକ୍ଲେୟାର ହେଲା ପରେ ସେମାନେ ପଏଣ୍ଟ ଆଉଟ୍ ମୋତେ ଖାଲି ବାସନ୍ଦ କଲେ। ଆମ କେଷ୍ଟରେ 5ଟା ଝିଅ ଏପଟେ ସେପଟେ ଯାଇଛି, କାହାର କିଛି ନାହିଁ।
ପୋଲିସ ପ୍ରଶାସନ ଏବଂ ଆପୋଷ ସମାଧାନ ଦ୍ୱାରା ସାମାଜିକ ବାସନ୍ଦ ରୋକାଯାଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଜିଲ୍ଲାରେ ବଢ଼ୁଥିବା ବାସନ୍ଦ ଘଟଣାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ କରାଯାଇଛି। ସାମାଜିକ ବାସନ୍ଦ କରୁଥିବା ଏବଂ ଏହାକୁ ପ୍ରଶ୍ରୟ ଦେଉଥିବା ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ମଣିଷ ମଣିଷକୁ ଆମେ ଘୃଣା କରିବା, ତାଙ୍କୁ ବାସନ୍ଦ କରିବା, ତାଙ୍କୁ ନିଆଁ ପାଣି ବନ୍ଦ କରିବା, ଗାଁରେ ବୟକଟ୍ କରିବା, ଏଇଟା ଆଦୌ ଉପଯୁକ୍ତ ନୁହଁ। ତେଣୁ ଆମେ ସମସ୍ତେ ପ୍ରଥମେ ନିଜେ ନିଜେ ସଚେତନ ହେଇ ବାସନ୍ଦ ପ୍ରଥାକୁ ଆମେ ଘୋର ବିରୋଧ କରିବା।
ସମସ୍ତ ସମ୍ମାନ ସେଭଳିଆ ଆମକୁ ଦିଆଯାଇଛି, ତାପରେ ଲା ମଧ୍ୟ ଅଛି। ତାପରେ ମଧ୍ୟ ଯଦି କିଛି ସମାଜ ଲୋକ ମିଶିକି ଆମେ ଏଇ ରେପ୍ରେସେଣ୍ଟ କରୁଛୁ, ବାକି ଲୋକକୁ ଆମେ ଅନ୍ୟ ସମାଜକୁ ମିଶିବାକୁ ଆଲୋ କରିବେ ନାହିଁ, ସେଭଳିଆ ଯଦି କିଏ କିଛି କହିବେ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ। ଦରକାର ପଡ଼ିଲେ ଆମେ କେସ୍ ମଧ୍ୟ କରିବୁ। ନେସେସରି ଆକାରରେ ଆମେ ଦରକାର ପଡ଼ିଲେ ଆମେ ତାଙ୍କୁ ଆରେଷ୍ଟ ମଧ୍ୟ କରିବୁ।
ସାମାଜିକ ବାସନ୍ଦ ପ୍ରଥାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିନ୍ତୁ ଗ୍ରାମାଞ୍ଚଳରେ ତାହା ସଫଳ ହୋଇନପାରିବା ଯୋଗୁଁ ଅନେକ ଲୋକ ସେମାନଙ୍କର ସାମାଜିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।